ତମେ ଖାଇଦିଅ, ମୁଁ ଆସିଛି। କ'ଣ ହେଲା ରଙ୍ଗୋଲି?
ମୋ ହାତ ଖଣ୍ଡିଆ ହେଇଯାଇଛି ତ, ସେଥିପାଇଁ ରୁଟି ଛିଣ୍ଡେଇ ହଉନି।
ଦେଖ, ମୁଁ ଆକ୍ଚୁଆଲି ବହୁତ ଡରି ଯାଇଥିଲି ରଙ୍ଗୋଲି, ତମେ ବେହୋସ ହେଇଥିବା ଦେଖି।
କାହିଁକି?
କାହିଁକି ନା ତମେ ମୋ
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ତମେ ମୋ ଦାୟିତ୍ୱ ନା, ମୁଁ ତମକୁ ଏଠିକି ନେଇକି ଆସିଛି। ଯଦି ତମର କିଛି ବି ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ମୁଁ ୟାଙ୍କ ଦାୟିତ୍ୱ? ଯେମିତି ମୋ ବାପା ବୋଉଙ୍କଠୁ ମୋ ହାତ ମାଗି ମୋତେ ନେଇ ଆସିଛନ୍ତି। ଆଉ ହଁ, ତ ଏବେ ବ୍ୟସ୍ତ କାହିଁକି ହେଉଛ? ମୁଁ ତ ଠିକ୍ ଅଛି ନା?
ହଁ।
ତାହେଲେ ଠିକ୍ ଅଛି, ତମେ ଯାଅ।
ହଁ, ଠିକ୍ ଅଛି, ତମେ ଖାଇଦେଇ ଶୋଇପଡ଼। କ'ଣ ହେଲା ରଙ୍ଗୋଲି?
ଆରେ, ମୋ ହାତ ଖଣ୍ଡିଆ ହେଇଯାଇଛି ତ, ସେଥିପାଇଁ ରୁଟି ଛିଣ୍ଡେଇ ହଉନି।
ଦେଖ।
ଥାଉ, ମୁଁ ନିଜେ ଖାଇଦେବି, ତମେ ଯାଅ।
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା। ଲା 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 ଲା।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।